ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। କ'ଣ ତରକାରୀ କରିବେ ଯଦି ଜାଣିପାରୁନାହାନ୍ତି, ତେବେ ଅଧା କପ୍ ମୁଗରେ ବନାନ୍ତୁ ଏହି ତରକାରୀଟିକୁ। ରୁଟି ଭାତ ସହ ଆକୁ ଖାଇପାରିବେ। ଏତେ ଭଲ ଲାଗିବ ଯେ କେତେବେଳେ ଆପଣମାନଙ୍କର ଭାତ ରୁଟି ସରିଯିବ ଜାଣିପାରିବେନି। ଭିଡ଼ିଓଟିକୁ ଭଲ ଲାଗିଲେ ଦୟାକରି ଲାଇକ୍ କରିନେବେ। ତା ସହ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ଏହି ଭିଡ଼ିଓଟିକୁ। ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ ମୁଗ ନେଇଛି। ଏଠି ମୁଁ ଚୋପାବାଲା ମୁଗ ନେଇଛି। ଆ ଜାଗାରେ ଆପଣମାନେ ମୁଗ ଡାଲିକୁ ମଧ୍ୟ ନେଇ ବନେଇ ପାରିବେ। ତେଣୁ ଆପଣମାନଙ୍କ ପାଖରେ ଯାହା ବି ମୁଗ ଥିବ, ଏପରିକି ଗୋଟା ମୁଗ ହେଉ, ଫାଳ ମୁଗ ହେଉ କିମ୍ବା ବିନା ଚୋପାବାଲା ମୁଗ ହେଉ, କିଛି ବି ନେଇପାରିବେ। ଆକୁ ଆମେ 15ରୁ 20 ମିନିଟ୍ ପ୍ରଥମେ ବତୁରେଇ ଦେବା, ତାପରେ ଆକୁ ବନେଇବା। ଏଠି ଦେଖନ୍ତୁ, ଗୋଟେ କଡ଼େଇ ଗ୍ୟାସ୍ ଉପରେ ରଖିଲି। ଆ ଭିତରେ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେବା। 2ଟା ବଡ଼ ଟମାଟୋ ନେଇଛି, ତାକୁ ମଧ୍ୟ ଦେଇଦେବା। 2ଟା ମିଡ଼ିୟମ୍ ସାଇଜର ପିଆଜ ନେଇଛି, ତାକୁ ଦେଇଦେବା। ଖଣ୍ଡେ ଅଦାକୁ ଚୋପା ଖୋଲି ନେଇଛି, ଦେଇଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ମୁଠା ଭଜା ବାଦାମ ମଞ୍ଜି ନେଇଛି, ଆକୁ ଦେଇଦେବା। ଏହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ, ତେଣୁ ଥିଲେ ନିଶ୍ଚିତ ନେବେ। ରସୁଣ 8-9 କଲି ନେଇଛି, ଦେଇଦେବା। ମୁଗ ଡାଲିକୁ ବତୁରେଇବା ପରେ ଭଲକି ଧୋଇ ଦେଇଛି। ଏଠି ଆମର ମୁଗଟା ବତୁରିକି ଗୋଟେ କପ୍ ହେଇଯାଇଛି, ଆକୁ ଦେଇଦେବା। ସବୁକୁ ଟିକେ ଭଲ ଭାବରେ ମିଶାଇ ନେବା। ଏହାକୁ ଏବେ ଢାଙ୍କିକି 7ରୁ 8 ମିନିଟ୍ ସିଝେଇଦେବା। ଯଦି ଆପଣମାନେ ଏଠି ଫାଳ ମୁଗ ନେଇଥାନ୍ତି, ତେବେ 4ରୁ 5 ମିନିଟ୍ ସିଝେଇବେ। ଏଠି 8 ମିନିଟ୍ ସିଝିବା ପରେ ମୁଁ ଢାଙ୍କୁଣୀକୁ ଖୋଲିଲି। ଦେଖନ୍ତୁ, ମୁଗଟା ସିଝି ଯାଇଛି। ପିଆଜ ଏବଂ ଟମାଟୋକୁ ଗୋଟେ ପ୍ଲେଟ୍କୁ ଦେଇଦେବା। ବାକି ସବୁକୁ ପାଣିରୁ ଛାଣି ନେବା। ଏଠି ମୁଁ ଷ୍ଟ୍ରେନରକୁ ସବୁ ଦେଇଦେଇଛି। ଆ ଭିତରୁ ଯେଉଁ ପାଣିଟା ବାହାରିଛି, ଆକୁ ଫିଙ୍ଗିବେନି। ଏହା ବହୁତ ହେଲ୍ଦି, ତେଣୁ ଆକୁ ଆମେ ପରେ ୟୁଜ୍ କରିବା। ପ୍ରଥମେ ଆମେ ଟମାଟୋର ଚୋପାକୁ ଖୋଲିଦେବା। ଏବେ ପିଆଜକୁ କାଟିଦେବା। ଏଇସବୁକୁ ନେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଠି ଆମର ସ୍ମୁଥ୍ ପେଷ୍ଟଟା ବନିଗଲା। ଆକୁ ନେଇଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ସବୁ ମୁଗକୁ ଜାର୍ରେ ଦେଇଦେଇଛି। ଆ ଭିତରେ 2ଟା କଞ୍ଚା ଲଙ୍କା ଦେଇଦେବା। ଭେରସୁଙ୍ଗା ପତ୍ର 5-6ଟା ଦେବା, ଭଲ ଫ୍ଲେଭର ଆସିବ। ଏଠି ମୁଗରୁ ବାହାରିଥିବା ପାଣିରୁ ହାଫ୍ କପ୍ ଦେଇଦେବା। ଏଇସବୁକୁ ନେଇ ଖଦଡ଼ ଖଦଡ଼ କରି ପେଶିଦେବା। ୟାକୁ ବେଶୀ ଚିକଣ କରି ପେଶିବେନି। ଏଠି ଦେଖନ୍ତୁ, ମୁଗର ଏହି ପେଷ୍ଟକୁ ଖଦଡ଼ ଖଦଡ଼ କରି ପେଶି ଦେଇଛି। ଆ ଭିତରେ କାଟିକି ନେଇଥିବା ଗୋଟେ ପିଆଜକୁ ଦେଇଦେବା। ହାଫ୍ ଚାମଚ ଧଣିଆ ପାଉଡ଼ର ଦେଇଦେବା। ଗରମ ମସଲା ହାଫ୍ ଚାମଚ ଦେବା। ହଳଦୀ 1/4 ଚାମଚ ଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ସବୁକୁ ପ୍ରଥମେ ମିଶାଇ ନେବା। ଏଠି ଦେଖନ୍ତୁ, ମୁଗଟାକୁ ମୁଁ ଟିକେ ଟାଇଟ୍ କରି ପେଶିଛି। ଏହିପରି ଟିକେ ଟାଇଟ୍ କରି ପେଶିବେ। ମୁଗରେ ଏବେ 2 ଚାମଚ ଚାଉଳର ପାଉଡ଼ର ଦେଇଦେବା। ଏହି ପାଉଡ଼ର ଦେବା ଦ୍ୱାରା ମୁଗଟା ଟିକେ ଟାଇଟ୍ ରହିବ। ସବୁକୁ ଭଲକି ମିଶାଇ ନେବା। ତରକାରୀ ବନେଇବା ସମୟରେ ଆଉ ଖୋଲିବନି। ଏଠି ଆପଣମାନେ ଚାଉଳ ପାଉଡ଼ର ଜାଗାରେ ମଇଦା ମଧ୍ୟ ଦେଇ ବନେଇ ପାରିବେ। ଏହି ତରକାରୀଟା ବହୁତ ଭଲ ଟେଷ୍ଟ ଆସିବ, ତେଣୁ ଆପଣମାନେ ଏହାକୁ ଥରେ ଘରେ ନିଶ୍ଚିତ ବନେଇବେ। ଏଠି ମୁଁ ସବୁଗୁଡ଼ାକୁ ଭଲ ଭାବରେ ମିଶାଇଦେଲି। ଏବେ ଯିବା ନେକ୍ସଟ ପ୍ରୋସେସକୁ। କଡ଼େଇରେ 2 ଗ୍ଲାସ୍ ପାଣି ଦେଇଦେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଚାଲୁଣି ନେଇଛି ଷ୍ଟିଲ୍ର। ଏହିପରି କଣାବାଲା ପ୍ଲେଟ୍ ଥିଲେ ନେଇପାରିବେ। ଆ ଉପରେ ମୁଁ ତେଲ ଲଗେଇ ଦେଇଛି। ଏବେ ଆ ଭିତରେ ମୁଗର ଛୋଟ ଛୋଟ ବଡ଼ି ବନେଇ ନେବା। ଏହିପରି ଆପଣମାନେ କଣାବାଲା ଥାଳି କିମ୍ବା ଚାଲୁଣି ନେଲେ ଜଲ୍ଦି ମୁଗଟା ସିଝିଯିବ। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ବଡ଼ି ବନେଇଦେଲି। ଏହାକୁ ଏବେ ଢାଙ୍କି ଦେବା ଏବଂ 10ରୁ 12 ମିନିଟ୍ ସିଝିବାକୁ ଦେବା। ଦେଖନ୍ତୁ, ଏଠି 12 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିବା। ଦେଖନ୍ତୁ, ସବୁ ସିଝି ଯାଇଛି। ଆକୁ 5 ମିନିଟ୍ ବାହାରେ ରଖିଦେଲେ ଏହା ଆହୁରି ଟାଇଟ୍ ହେଇଯିବ। ଏହାକୁ ନେଇଯିବା ନେକ୍ସଟ ପ୍ରୋସେସକୁ। କଡ଼େଇରେ 2 ଚାମଚ ତେଲ ଦେଇଛି। ଆ ଭିତରେ 2ଟା ତେଜପତ୍ର ଦବା, ଖଣ୍ଡେ ଡାଲଚିନି ଦେଇଦବା, ହାଫ୍ ଚାମଚ ଜିରା ଦବା। ଏଠି ସବୁ ଭାଜି ହେଇଗଲାଣି। ହାଫ୍ ଚାମଚ ରେଡ୍ ଚିଲି ପାଉଡର ଦେଇଦବା। ହାଫ୍ ଚାମଚ ଧଣିଆ ପାଉଡର ଦବା। ହାଫ୍ ଚାମଚ ହଳଦୀ ପାଉଡର ଦବା। ରାଗ ପାଇଁ ଅଳ୍ପ ଟିକେ ରେଡ୍ ଚିଲି ପାଉଡର ଦବା। ସବୁକୁ ଭାଜି ନେବା। ଏଇ ଗୁଣ୍ଡ ମସଲା ଦବା ସମୟରେ ଗ୍ୟାସର ଫ୍ଲେମକୁ ସ୍ଲୋ ରଖିବେ, ନହେଲେ ଏହା ଜଳିଯିବ। ଏବେ ଆ ଭିତରେ ଟମାଟୋ ଏବଂ ପିଆଜର ପେଷ୍ଟକୁ ଦେଇଦେବା। ସବୁକୁ କଷି ନେବା। ଏହିପରି ମସଲାକୁ ସିଝେଇ ତରକାରୀ ବନାନ୍ତୁ, ଆର ଟେଷ୍ଟ ଦେଖିବେ ବହୁତ ଭଲ ଆସିବ। ଏହାକୁ 3ରୁ 4 ମିନିଟ୍ କଷିବେ ମସଲାଟା ସିଝିବା ପର୍ଯ୍ୟନ୍ତ।
ଏବେ କସ୍ତୁରୀ ମେଥି 1 ଚାମଚ ନେଇଛି, ଆକୁ ହାତରେ ଏହିପରି କ୍ରସ୍ କରି ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଗରମ ମସଲା ହାଫ୍ ଚାମଚ ଦେବା। ଏଠି ମୁଁ କ୍ଷୀରର ସର 2 ଚାମଚ ନେଇଛି। ଆ ଜାଗାରେ ଆପଣମାନେ କ୍ରିମ୍ ମଧ୍ୟ ଦେଇପାରିବେ, ନଥିଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ସବୁକୁ କଷି ନେବା। ଏଠି ଆପଣମାନେ ନଡ଼ିଆର ରସକୁ ମଧ୍ୟ ଦେଇପାରିବେ। ଏହାକୁ ଏବେ ଢାଙ୍କିକି 2 ମିନିଟ୍ ସିଝିବାକୁ ଦେବା। ଏଠି 2ରୁ 3 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲି ଚେକ୍ କରିବା। ଦେଖନ୍ତୁ, ଏଠି ତରକାରୀରୁ ସବୁ ଅଏଲ୍ ସେପାରେଟ୍ ହେଇ ଆସିଲାଣି। ସବୁକୁ ଭଲ ଭାବରେ ଆଉ ଥରେ ମିଶାଇ ନେବା। ମସଲାଟା କଷି ହେଇଗଲାଣି। ଏବେ ଆ ଭିତରେ ପାଣି ଦେଇଦେବା। ସବୁକୁ ମିଶାଇ ନେବା। ଏହାକୁ ଏବେ ଢାଙ୍କିଦେବା, ପାଣିଟା ଜଲ୍ଦି ଫୁଟିଯିବ। ଏଠି ଦେଖନ୍ତୁ, ମୁଗର ବଡ଼ି ଗୁଡ଼ା ପୁରା ଟାଇଟ୍ ହେଇଯାଇଛି। ଏହାକୁ ନେଇ ଏବେ ତରକାରୀ ଦେଇଦେବା। ତରକାରୀଟା ଏଠି ଫୁଟିଗଲାଣି, ସବୁଗୁଡ଼ିକୁ ଦେଇଦେବା। ଏହାକୁ ଥରେ ମିଶାଇ ନେବା। ଏହାକୁ ଏବେ ଢାଙ୍କିକି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ସିଝିବାକୁ ଦେବା। ଏଠି ଦେଖନ୍ତୁ, ତରକାରୀଟା ଆମର କେତେ ବଢ଼ିଆ ଭାବରେ ବନିଗଲାଣି। ଏଠି ଆପଣମାନେ ଝୋଳକୁ ଟିକେ ଅଧିକା ରଖିବେ, ପୁରା ଶୁଖିଲା କରିଦେବେନି, କାହିଁକି ନା ଏହା ଥଣ୍ଡା ହେବା ପରେ ଆହୁରି ବହଳିଆ ହେଇଯିବ। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଯଦି ଧଣିଆ ପତ୍ର ଥାଏ, ଉପରେ କିଛି ଧଣିଆ ପତ୍ର ଦେଇଦେବେ। ଏହାକୁ ନେଇ ଏବେ ସର୍ଭ କରିବା। ଆପଣମାନେ ନିଶ୍ଚିତ ଭାବେ ଏହି ତରକାରୀକୁ ଘରେ ଥରେ ଟ୍ରାଏ କରନ୍ତୁ। ଆପଣମାନଙ୍କର କିପରି ବନିଲା କମେଣ୍ଟସ୍ ଲେଖି ଜଣାନ୍ତୁ। ଫ୍ୟାମିଲି ସହ ଖାଇ ଏନ୍ଜୟ କରନ୍ତୁ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନ୍ୟୁ ରେସିପି। ଧନ୍ୟବାଦ।